ଡାହୁକ ନଦୀରେ ଫିଙ୍ଗିଲେ। ବିଜେପି ସରକାରରେ କମିବାରେ ଲାଗିଛି ପୋଲିସ ପ୍ରତି ଭୟ। ହାତ ବାନ୍ଧି ବସିଛି ପୋଲିସ, ସେପଟେ ଆଇନକୁ ହାତକୁ ନେଉଛନ୍ତି ଲୋକେ। ବାଲିଅନ୍ତାରୁ କିଛି ବି ଶିଖିଲେନି, ପୁଣି ନୟାଗଡ଼ରେ ଦେଖିବାକୁ ମିଳିଛି ଭିଡ଼ ହିଂସା। କଙ୍ଗାରୁ କୋର୍ଟ ନେଲା ଜୀବନ, ଯୁବକଙ୍କୁ ପିଟି ପିଟି ହତ୍ୟା। ପୋଲିସ କରୁଛି ଘଟଣାର ଖୋଳତାଡ଼। ବାଲିଅନ୍ତା ଘଟଣା ଭଳି ପୁଣି ସାମ୍ନାକୁ ଆସିଛି ଭିଡ଼ ହିଂସା ଘଟଣା। ପୁଣି ଆଇନକୁ ହାତକୁ ନେଲେ ଲୋକେ। ବାଲିଅନ୍ତା ପରେ ନୟାଗଡ଼ ଜିଲ୍ଲାରୁ ସାମ୍ନାକୁ ଆସିଛି ଏକ ଲୋମହର୍ଷଣକାରୀ ଘଟଣା, ଯେଉଁଠି ଭିଡ଼ ହିଂସା ଏବଂ କଙ୍ଗାରୁ କୋର୍ଟର ଶିକାର ହୋଇଛନ୍ତି ଜଣେ 24 ବର୍ଷର ଯୁବକ। ନୟାଗଡ଼ ସଦର ଥାନା ଅଧୀନ ଡାଳିମ୍ବମୋଡ଼ା ଗାଁରେ ଏହି ଅମାନବୀୟ କାଣ୍ଡ ଘଟିଛି। ମୃତ ଯୁବକ ଜଣକ ହେଲେ ଅଭିମନ୍ୟୁ ସାହୁ। ସୂଚନା ଅନୁଯାୟୀ, ଗାଁର କଙ୍ଗାରୁ କୋର୍ଟ ନିଷ୍ପତ୍ତି କ୍ରମେ ଅଭିମନ୍ୟୁଙ୍କ ପରିବାରକୁ ଦୀର୍ଘ ଦିନ ଧରି ଗାଁରୁ ବାସନ୍ଦ କରାଯାଇଥିଲା। ଏହି କାରଣରୁ ନିକଟରେ ଗାଁରେ ହୋଇଥିବା ଏକ ଭୋଜିରେ ସେମାନଙ୍କୁ ସାମିଲ କରାଯାଇନଥିଲା। ଏହି କଥାକୁ ନେଇ ଅଭିମନ୍ୟୁ ରାଗିଯାଇ ନିଶାସକ୍ତ ଅବସ୍ଥାରେ ଗ୍ରାମବାସୀଙ୍କୁ ଗାଳିଗୁଲଜ କରିଥିଲେ। ତେବେ ଗାଳିଗୁଲଜ କରିବାର ପରିଣାମ ଏତେ ଭୟଙ୍କର ହେବ, ତାହା କେହି ଭାବିନଥିଲେ। ରବିବାର ରାତିରେ ଅଭିମନ୍ୟୁ ଘରକୁ ଫେରୁଥିବା ବେଳେ ରାସ୍ତାରୁ କିଛି ଲୋକେ ତାଙ୍କୁ ଉଠାଇ ନେଇଥିଲେ ଗାଁର ଏକ ସାଂସ୍କୃତିକ ମଣ୍ଡପ ଉପରକୁ। ସେଠାରେ ଏକ ନଳକୂପ ହ୍ୟାଣ୍ଡେଲ ଏବଂ ବାଡ଼ିରେ ତାଙ୍କୁ ସଂଘବଦ୍ଧ ଭାବେ ନିର୍ଧୁମ ପିଟିଥିଲେ। ମାଡ଼ ଖାଇ ଖାଇ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଅଭିମନ୍ୟୁ। ପ୍ରମାଣ ନଷ୍ଟ କରିବା ପାଇଁ ଅଭିଯୁକ୍ତମାନେ ମୃତଦେହକୁ ନିକଟରେ ବହି ଯାଉଥିବା ଡାହୁକ ନଦୀରେ ଫିଙ୍ଗି ଦେଇଥିଲେ। ତେବେ ପରିବାର ଲୋକଙ୍କ ଅଭିଯୋଗ ପରେ ଅଗ୍ନିଶମ ବାହିନୀ ସହାୟତାରେ ପୋଲିସ ନଦୀରୁ ଶବ ଉଦ୍ଧାର କରିଛି। ବର୍ତ୍ତମାନ ପୋଲିସ କିଛି ଲୋକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ଗାଁ ଏବେ ପୁରୁଷ ଶୂନ୍ୟ ହୋଇଯାଇଛି। ତେବେ ଏହି ଘଟଣାକୁ ଦେଖି ପୁଣି ସେଇ ବାଲିଅନ୍ତାର ଲୋମହର୍ଷଣ ଘଟଣା ମନେ ପଡ଼ିଯାଉଛି। କିପରି ସୌମ୍ୟଙ୍କୁ ନରରାକ୍ଷସ ଭଳି ଘେରି ଯାଇଥିଲେ 50ରୁ ଉର୍ଦ୍ଧ୍ୱ ଲୋକ। ଶେଷରେ ଯାଇଥିଲା ସୌମ୍ୟଙ୍କର ଜୀବନ। ତେବେ ଗାଁରେ ବେଆଇନ କଙ୍ଗାରୁ କୋର୍ଟର ଆଦେଶ ଏବଂ ତାପରେ ଏକ ସାମାନ୍ୟ ବଚସାକୁ ନେଇ ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରିବା ଆମ ସମାଜ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ଆଇନ ବ୍ୟବସ୍ଥା ଥାଉ ଥାଉ ଲୋକେ ନିଜ ହାତକୁ ଆଇନ ନେବା ଭଳି ଘଟଣା ସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ତେବେ ପୋଲିସର ଉପଯୁକ୍ତ ତଦନ୍ତ ପରେ ହିଁ ଦୋଷୀଙ୍କୁ କଠୋର ଦଣ୍ଡ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଗାଁ ଗହଳିରେ ଚାଲିଥିବା ଏହି କଙ୍ଗାରୁ କୋର୍ଟ ଏବଂ ଭିଡ଼ ହିଂସା ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Bureau report, PTV.